ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଖଟା ମିଠା ଆମ୍ବ ଖଟା ବନେଇବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ ଏଠି କଡ଼େଇ ଗରମ କରିନେଇଛି। ଏବେ ଆମେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ ଏବେ ଆମେ ଆଡ଼୍ କରିବା 1 ଚାମଚ ପଞ୍ଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କା। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ଏବେ ଆମେ ଆଡ଼୍ କରିବା କିଛି ଭୃସଙ୍ଗା ପତ୍ର। ଏବେ ଆମେ ଏସବୁକୁ ଟିକେ ଭଲସେ ଫ୍ରାଏ କରିନେବା। ଟିକେ ଫ୍ରାଏ କରିସାରିଲା ପରେ ଏବେ ଆମେ ଅଦା ଦେବା। ଏଠି ମୁଁ 1 ଇଞ୍ଚର ଅଦାକୁ ଟିକେ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେବା। 1 ପିଞ୍ଚ ହେଙ୍ଗୁ ଆଡ଼୍ କରିବା। ହେଙ୍ଗୁ ଆଡ଼୍ କରିବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ ଏବଂ ସ୍ମେଲ୍ ମଧ୍ୟ ଭଲ ଆସିଥାଏ। ଏଇ ମସଲା ସବୁକୁ ଟିକେ ସମୟ ଫ୍ରାଏ କରିସାରିଲା ପରେ ଏବେ ଆମେ ଆଡ଼୍ କରିବା ଆମ୍ବ। ମୁଁ ଗୋଟେ ଆମ୍ବକୁ ଏମିତି ଛୋଟ ଛୋଟ ଭାବରେ କାଟିକି ରଖିଥିଲି, ତାକୁ ଆମେ ଆଡ଼୍ କରିନେବା। ଏବେ ଆମେ 1 ଚାମଚ ଲୁଣ ଆଡ଼୍ କରିବା, 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା ଓ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏବେ ଆମେ ମସଲା ସବୁକୁ ଆମ୍ବ ସହିତ ଭଲସେ ମିକ୍ସ କରିନେବା ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିନେବା। ଏବେ ଆମେ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା, ଯାହାଫଳରେ ଆମ୍ବ ଆମର ଟିକେ ସଫ୍ଟ ହେଇଯିବ। 1ରୁ 2 ମିନିଟ୍ କଭର୍ କରିକି ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ଆମ୍ବ ଆମର ଏଠି ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ଆଡ଼୍ କରିବା ଚିନି। ମୁଁ ଏଠି ହାଫ୍ କପ୍ ଚିନି ଆଡ଼୍ କରିଛି। ଆପଣ ଯେଉଁ ଅନୁସାରେ ମିଠା ଚାହାନ୍ତି, ସେ ଅନୁସାରେ ଚିନି କିମ୍ବା ଗୁଡ଼ ଆଡ଼୍ କରିପାରିବେ। ଚିନିକୁ ଆମ୍ବ ସହ ଟିକେ ଭଲସେ ମିଶାଇ ସାରିଲା ପରେ ଏବେ ଆମେ ଆଡ଼୍ କରିବା ପାଣି। ମୁଁ ଏଇଠି 1 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଯେଉଁ ଅନୁସାରେ କନସିଷ୍ଟେନ୍ସି ଚାହାନ୍ତି, ସେ ଅନୁସାରେ ପାଣି ଆଡ଼୍ କରିବେ। ଏବେ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇସାରିଛି। ଏବେ ଆମେ କଭର୍ କାଢ଼ି ନେବା। ଦେଖନ୍ତୁ, ଆମ୍ବ ଆମର କେତେ ଭଲସେ ସିଝି ଯାଇଛି। ଏବେ ଆମେ ଆଡ଼୍ କରିବା 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଏଇଟା ଆଡ଼୍ କରିବା ଦ୍ୱାରା ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମର ଚଟପଟା ଆମ୍ବ ଖଟା ବନିକି ରେଡ଼ି ହେଇଯାଇଛି। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।